ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସଙ୍ଗ ହାଇକୋର୍ଟରେ ମାମଲାର ଶୁଣାଣି। ଅକ୍ଟୋବର 31 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ସ୍ଲଟ୍ ଫାଙ୍କା ଏବଂ ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୋରିମାନାର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 31ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ହାଇକୋର୍ଟରେ ମାମଲାର ଶୁଣାଣି ହୋଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସଙ୍ଗ ହାଇକୋର୍ଟରେ ମାମଲାର ଶୁଣାଣି। ଅକ୍ଟୋବର 31 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। ସ୍ଲଟ୍ ଫାଙ୍କା ଏବଂ ଭିତ୍ତିଭୂମି ସମ୍ପର୍କରେ ସୂଚନା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଜୋରିମାନାର ବ୍ୟବସ୍ଥା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 31ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ହେଲା ଏଇଆ, ଲାଷ୍ଟ ଟାଇମ୍ କୋର୍ଟ ଏଟାକୁ 31 ତାରିଖ ଯାକେ ସେମାନେ କହିଥିଲେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକି ଏକ୍ସଟେଣ୍ଡ କରିବେ, ଆଉ କୋର୍ଟ ଏଟାକୁ 26 ତାରିଖକୁ ରଖିଥିଲେ। ଆଜି 26 ତାରିଖ ମ୍ୟାଟର ନିଆହେଲା। ଆଉ ନେଲା ବେଳେ କୋର୍ଟ ଜାଣିବାକୁ ଚାହିଁଲେ କି କ'ଣ ଡେଭଲପମେଣ୍ଟ ହେଇଛି। ସେମାନେ ଯେଉଁ ଭିତ୍ତିଭୂମିକୁ ନେଇକି ଲାଷ୍ଟ ଟାଇମ୍ କହିଥିଲେ କି ସେମାନେ କରିବେ, ତ ସେମାନେ କହିଲେ ଆମେ କରିଛୁ, ବଟ୍ ଖାଲି ମୌଖିକ ଭାବରେ କହିଲେ। ସେମାନେ କିଛି ସତ୍ୟପାଠ ଦେଇନଥିଲେ, କୌଣସି ଡକୁମେଣ୍ଟ ସେଇ ରିଲେଟେଡ୍ କିଛି ଦେଇନାହାନ୍ତି କୋର୍ଟରେ। ଖାଲି କହିଲେ କି ସେମାନେ ଆଜ୍ଞା, ସେତିକି କହିଲା ପରେ କୋର୍ଟ ଜାଣିବାକୁ ଚାହିଁଲେ କି ସ୍ଲଟ୍ କେତେ ଅଛି, ଟେକ୍ନିକାଲ ଗ୍ଲିଚେସ୍ କ'ଣ। ତ ଏଇଗୁଡ଼ା ସବୁ ଆମେ ଦେଲା ପରେ, ଗୋଟେ ଫାଇଲ୍ କଲା ପରେ କୋର୍ଟରେ, କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଆଫିଡେଭିଟ୍ ଫାଇଲ୍ କରିବାକୁ 31 ତାରିଖ ସୁଦ୍ଧା।